ଆଜି ବେଳେବେଳେ ବାହାରି ଯାଇଥିଲେ ବାପ ଝିଅ ମାର୍କେଟ। ଆଉ ମାର୍କେଟରୁ ଝିଅ ଗୋଟେ ନେଇ ଆସିଥିଲା ଟୋପି, କାହିଁକିନା ଯେତେବେଳେ ଖରାବେଳେ ଯାଉଛି ତାକୁ ଖରା କାଟୁଛି, ସେଥିପାଇଁ ସେ ଗୋଟେ ତା ବାପା ଟୋପି କିଣି ଦେଇଥିଲେ। ଆଉ ମୋ ନେଇକି ନେଇ ଆସିଥିଲେ ବି ମିକ୍ସ ଚାଉମିନ। ଆଉ ମିକ୍ସ ଚାଉମିନଟା ବହୁତ ସୁନ୍ଦର ଦେଖାହେଉଥିଲା ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଝିଅ ଯେହେତୁ ମିକ୍ସ ଚାଉମିନ ବାହାର ଜିନିଷ, ସେ ତ ଏତେ ଖାଇତେ ବାହାରୁନି, ଆଉ ତାପରେ ରାଗ ବି ଟିକେ ହେଇଛି, ସେ ରାଗ ଜମା ଖାଉନି। ତଥାପି ମୋ ପାଖରେ ଆସିକି ବସିଥିଲା ଆଉ କହିଲା, "ମାମା, ମୁଁ ଟିକେ ଖାଇମି।" କହିନି, "ଖା।" ଜମା ଖାଉନଥିଲା, ମୋ ହାତରେ ଖାଉଥିଲା। ସେ କହିଲା, "ମୁଁ ଚାମଚିରେ ଖାଇମି।" ଆଉ ଚାମଚରେ ଖାଉଥିଲା, କିନ୍ତୁ ଜମା ଖାଇଲାନି। ଥରେ ଦୁଇଥର ଖାଇଦେଇକି ଉଠିକି ପଳେଇଲା। ଆଉ ମୋତେ ସବୁ ଖାଇବାକୁ ପଡ଼ିଲା, କାହିଁକିନା ତା ବାପା ତ ଜମା ଖାଇଲେନି। ଆଉ ତାପରେ କହିଥିଲେ, "ମୋ ପାଇଁ ଟିକେ ଆଇସ୍କ୍ରିମ୍ ଆଣ।" ମୁଁ ଯେମିତି ଗୋଟେ ତାଟିଆରେ ଆଇସ୍କ୍ରିମ୍ ଆଣି ତାଙ୍କୁ ଦେଇଛି, ସେ ଯେଉଁ ଛୋଟ ଆଇସ୍କ୍ରିମ୍ଟା ଖାଉଥିଲା, କହିଲା, "ତମେ ବାପା ଛୋଟ ଆଇସ୍କ୍ରିମ୍ ଖାଇଦିଅ, ମୁଁ ଏ ତାଟିଆରେ ଆଇସ୍କ୍ରିମ୍ ଖାଇଦେଉଛି।" ତାପରେ ମୋତେ ଟିକେ ଖୁଆଇ ଦେଇଥିଲା ଆଉ ସେ ଟିକେ ଖାଇଥିଲା। ତା କଥା ଟିକେ ଶୁଣନ୍ତୁ।
ମାମା, କଣ ଖାଉଛି କି?